ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି। ସେ ଯେତେବେଳେ ଫେରିବେ ଓଡ଼ିଶାକୁ, ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଆଜ୍ଞା, ତାଙ୍କୁ ହୁଏତ କେହି ଇନଷ୍ଟ୍ରକ୍ସନ ଦେଇଥାଇ ପାରନ୍ତି କି?
ମୁଁ କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ।
ଆଜ୍ଞା, ତାହେଲେ ଏ ନିଷ୍ପତ୍ତି ବି ଦଳୀୟ ନିଷ୍ପତ୍ତି ହେଇଥାଇପାରେ।
ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି। ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି, କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଭାବେ ଛିଡ଼ା ହେଇଛି। ତେଣୁ ମୁଁ ଆଶା କରିବି ସମୟକ୍ରମେ ସବୁ କଥା ସ୍ପଷ୍ଟ ହେବ। ଏବଂ ସେଥିପାଇଁ ମୁଁ କହିଲି ଯେ ଯେହେତୁ ନିଜେ ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ, ସେ ଯେତେବେଳେ ଫେରିବେ ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ ଯେ କାହାର ନିର୍ଦ୍ଦେଶରେ କଲେ, କେଉଁ ଫୋରମରେ ନିଷ୍ପତ୍ତି ହେଇଥିଲା, ସେଟା ଆମେ ଅନ୍ତତଃ ଜାଣିପାରୁନୁ। ତେଣୁ ସେଥିପାଇଁ ଦଳର କନିଷ୍ଠ ବରିଷ୍ଠ ସବୁ ନେତାଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ। ଏବଂ ମୁଁ ଆଶା କରୁଛି ସମୟକ୍ରମେ ଏଇ ଯେଉଁ ଏକ ସନ୍ଦିହାନ ବାତାବରଣ ସୃଷ୍ଟି ହେଇଛି ସେ ଦୂର ହେବ ବୋଲିକରି ଆମେ ଆଶା କରୁଛୁ। କିନ୍ତୁ ମୁଁ ବାରମ୍ବାର କହେ ଯେ ଆମ ଦଳର ଯେଉଁ ଭିତ୍ତିଭୂମି ବା ଆମର ଦଳ ଯେଉଁ ନୀତି, ଯେଉଁ ଆଦର୍ଶ, ସେ ଧର୍ମ ନିରପେକ୍ଷତା ଉପରେ ଆଧାରିତ ଅଟେ, ନମ୍ବର ଏକ। ନମ୍ବର ଦୁଇ ହେଉଛି ଯେ ଆମେ କୌଣସି ବ୍ଲକରେ ନାହୁଁ ଆଜି ପର୍ଯ୍ୟନ୍ତ। ଆମର ଯେଉଁ ଅନେକ ବର୍ଷ ତଳେ ଯେ ନିଷ୍ପତ୍ତି ହେଇଥିଲା ଯେ ସମଦୂରତ୍ୱ ଆମେ ରକ୍ଷା କରିବୁ ଏବଂ ଭାରତବର୍ଷର ରାଜନୀତିର ଯେଉଁଟି ପ୍ରମୁଖ ମେଣ୍ଟ ବା ଗଠବନ୍ଧନ ଅଛି, ସେ କୌଣସି ଗଠବନ୍ଧନ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବୁ ନାହିଁ। ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବା ବିରୋଧ କରିବୁ ଏବଂ ସର୍ବାଗ୍ରେ ଆମର ସ୍ୱାର୍ଥ ହେଉଛି ଓଡ଼ିଶାର ସ୍ୱାର୍ଥ, ଆମର ସ୍ୱାର୍ଥ। ଆମେ ଓଡ଼ିଶାର ସ୍ୱାର୍ଥକୁ ସାଧନ କରିବା ପାଇଁ, ଓଡ଼ିଶାର ସର୍ବାଧିକ ବିକାଶ କରିବା ପାଇଁ ଏବଂ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱର୍ଗୀୟ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଗଠନ କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ସେ ଦିଗରେ କାର୍ଯ୍ୟ କରୁଛୁ। ଏବଂ ଆମ ଦଳର ଅଗଣିତ ନେତା ଓ ଅଗଣିତ କର୍ମୀ ଚାହାନ୍ତି ଯେ ସେ ଆଦର୍ଶରୁ ବିଚ୍ୟୁତ ନ ହେବା ପାଇଁ। କେଉଁ ପରିସ୍ଥିତିରେ ଏ ନିଷ୍ପତ୍ତି ହେଲା ସେ ପ୍ରଶ୍ନବାଚୀ କେବଳ ଆପଣଙ୍କର ବା ମୋର ନୁହେଁ ବା ବିଜୁ ଜନତା ଦଳ ନୁହେଁ, ସେ ଆଜି ଓଡ଼ିଶାବାସୀଙ୍କ ଆଗରେ ଏକ ବିରାଟ ପ୍ରଶ୍ନ ହେଇକରି ଛିଡ଼ା ହେଇଛି। ମୁଁ ଆଶା କରୁଛି ସମୟକ୍ରମେ ଏସବୁ ସନ୍ଦେହ ଦୂରୀଭୂତ ହେବ ଏବଂ କେଉଁମାନେ ଏ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦାୟୀ, ଦଳ ତାଙ୍କ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବ, ଏଇଟା ଆମେ ଆଶା କରୁଛୁ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ନବୀନଙ୍କ ନୀରବତା ବିଜୁ ଜନତା ଦଳ ପାଇଁ ବଡ଼ କ୍ଷତି ହେବ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସେ ଆମ ଦଳର ସଭାପତି, ତାଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ମୋ ପାଇଁ ସମୀଚୀନ ନୁହେଁ। ସେ ସବୁ କଥା ବିଚାର କରନ୍ତି ଏବଂ ବିଚାର କରିକରି ସେ ନିଷ୍ପତ୍ତି ନିଅନ୍ତି। ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଯେ ଆମେ କେତେକ ପ୍ରସ୍ତାବ ଦେଇଛୁ ଆମ ଦଳର ମାନ୍ୟବର ସଭାପତିଙ୍କୁ, ଆଜି ନୁହେଁ ଅନେକ ଦିନ ତଳରୁ ଦେଇଛୁ। ଆମେ ଆଶା ରଖିଛୁ ସେ ପ୍ରସ୍ତାବ ଉପରେ ଦଳ ବିଚାର କରିବ, ଦଳର ନେତୃତ୍ୱ ବିଚାର କରିବେ। ସେସବୁ ଗଠନମୂଳକ ପ୍ରସ୍ତାବ ଦିଆଯାଇଛି ଏବଂ ମୁଁ ଆଶା କରୁଛି ସେ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କଲେ ଦଳ ଆହୁରି ସଂଗଠିତ ହେବ, ଦଳ ଆହୁରି ମଜବୁତ ହେବ, ଦଳ ଆହୁରି ଶକ୍ତିଶାଳୀ। ଦେଖନ୍ତୁ, ଯେତେବେଳେ ବି କର୍ମୀଙ୍କ ମହଲରେ କର୍ମୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ନେତୃତ୍ୱର କାର୍ଯ୍ୟ ହେଉଛି ସେ ଦ୍ୱନ୍ଦ୍ୱକୁ ଦୂର କରିବା। ଗୋଟେ ଦ୍ୱନ୍ଦ୍ୱ ଭିତରେ ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ କର୍ମୀମାନେ ମଧ୍ୟ କାର୍ଯ୍ୟ କରିବା ପାଇଁ ଅସୁବିଧା ଅନୁଭବ କରନ୍ତି। ତେଣୁ ଆମର ମତ ସ୍ପଷ୍ଟ ଥିଲେ, ଆମର ଅଭିମତ ଅତ୍ୟନ୍ତ ସ୍ପଷ୍ଟ ଥିଲେ, ଆମର ଆଭିମୁଖ୍ୟ ସ୍ପଷ୍ଟ ଥିଲେ, ଆମର କାର୍ଯ୍ୟକ୍ରମ ସ୍ପଷ୍ଟ ଥିଲେ, ଆମର ନିଷ୍ପତ୍ତି ସ୍ପଷ୍ଟ ଥିଲେ କର୍ମୀ ଅଧିକ ଉତ୍ସାହିତ ହୁଅନ୍ତି। ତେଣୁ କର୍ମୀମାନଙ୍କ ଭିତରେ ବା ଦଳର ନେତୃମଣ୍ଡଳୀ ଭିତରେ କୌଣସି ପ୍ରସଙ୍ଗକୁ ନେଇକରି କୌଣସି ଆବିଳତା ରହିବା ଉଚିତ ନୁହେଁ। ତେଣୁ ଆମେ ଆଶା କରୁଛୁ ଏ ପ୍ରସଙ୍ଗରେ ମଧ୍ୟ ସବୁ କଥା ସ୍ପଷ୍ଟ ହେବ ଅଳ୍ପ ଦିନ ଭିତରେ।
ନବୀନ ପଟ୍ଟନାୟକ ସାର୍ ଆପଣମାନେ କହିଛନ୍ତି ସାର୍, ଯେତେବେଳେ ଆପଣମାନେ ଡିସ୍କସନ୍ କଲେ?
ଦେଖନ୍ତୁ, ଆମେ ଯାହା ଆମ ଦଳର ଆମର କର୍ମୀ ନେତା, ଆମର ଯାହା ମତ, ଆମର ଯାହା ଅଭିମତ, ସ୍ୱାଭାବିକ ଭାବରେ ଆମ ଦଳର ସଭାପତିଙ୍କ ପାଖରେ କହିବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ବି ସେଟା। ଏବଂ ସଭାପତି ଧୈର୍ଯ୍ୟର ସହିତ ସବୁ କଥାକୁ ଶୁଣନ୍ତି। ଏ ପ୍ରସଙ୍ଗରେ ମଧ୍ୟ ସଭାପତିଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ସବୁ କଥା ସ୍ପଷ୍ଟ ହେବ।
ଦ୍ୱିତୀୟ କଥା ହେଉଛି ଯେ ଅନେକ ଦଳର ନେତୃମଣ୍ଡଳୀଙ୍କ ମଧ୍ୟରେ ମୋତେ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ପରଦାର ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି, ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି।
ସେଇ ପ୍ରସଙ୍ଗ ନେଇ।
ତେଣୁ ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ, କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ସାର୍, ବାହ୍ୟ ଶକ୍ତି କିଛି ରହୁଛି ଯାହା ସନ୍ଦେହ ପ୍ରକାଶ କରାଯାଉଛି
ବୋଲି କିଛି ନେତା ଅନୁଭବ କରୁଛନ୍ତି ବିଭିନ୍ନ କାରଣରୁ, ଏବଂ ସେ ଧାରଣା ଦୂର ହେବାର ଦରକାର ଆବଶ୍ୟକତା ରହିଛି, ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି।